ଦିଲ୍ଲୀରେ ବିଜେପି ଏବଂ ଭୁବନେଶ୍ୱରରେ ବିଜେଡିର ଘମାସାନ। ଆଜି ନବୀନ ନିବାସରେ ବିଜେଡି ନେତାଙ୍କର ବଡ଼ ବୈଠକ ବସିବାକୁ ଯାଉଥିବା ବେଳେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସହିତ ରାଜ୍ୟ ବିଜେପି ନେତାଙ୍କର ବୈଠକ ବସିବ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡି ବିଜେପିର ଏହି ଦୁଇଟି ବୈଠକ ପୃଥକ ପୃଥକ ତ ହେଉଛି, କିନ୍ତୁ ମେଣ୍ଟ ଆଶଙ୍କା ପୁଣି ଥରେ ମୁଣ୍ଡ ଟେକିଛି। ସମ୍ଭବତଃ ଏହି ଦୁଇଟି ବୈଠକରେ ଦୁଇ ଦଳର ମେଣ୍ଟ ନେଇ ନେତାଙ୍କ ଭିତରେ ଚର୍ଚ୍ଚା ଆଲୋଚନା ହୋଇପାରେ, ଏ ନେଇକି କୁହାଯାଉଛି। ହେଲେ ଏହା ପୂର୍ବରୁ କିନ୍ତୁ ଦୁଇ ଦଳର ନେତା ମେଣ୍ଟ ଚର୍ଚ୍ଚାକୁ ଖୋଲାଖୋଲି ଭାବେ ଟାଳି ଦେଇଛନ୍ତି। ହେଲେ ମୋଦି ଓଡ଼ିଶାରୁ ଯିବାର 24 ଘଣ୍ଟା ପୂରି ନାହିଁ, ଦୁଇ ଦଳର ଏଭଳି ଏକ ଅର୍ଜେଣ୍ଟ ବା ଜରୁରୀ ବୈଠକ ମେଣ୍ଟ ସମ୍ପର୍କରେ ଚିନ୍ତା କରିବାକୁ ବାଧ୍ୟ କରିଛି। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଅଛନ୍ତି ସିଧାସଳଖ ଆମ ସହିତ ଏ ନେଇକି ଆଲୋଚନା କରିବା ପାଇଁ। ପ୍ରଶାନ୍ତ, ପ୍ରକୃତରେ ସବୁଠୁ ବଡ଼ ଜିନିଷ ହେଲା ଗତକାଲି ପ୍ରଧାନମନ୍ତ୍ରୀ ମୋଦି ଆସିବା, ଯେଉଁ ପ୍ରକାର କଥା କହିବା ଏବଂ ବଡି ଲାଙ୍ଗୁଏଜ ଉଭୟ ନେତାଙ୍କର, ଆମ ରାଜ୍ୟ ମୁଖିଆ ଏବଂ ପ୍ରଧାନମନ୍ତ୍ରୀଙ୍କର କୁହନ୍ତୁ, ଚର୍ଚ୍ଚା ମେଣ୍ଟ ଆଗରୁ ବି ଥିଲା, କିନ୍ତୁ ପୂର୍ଣ୍ଣଚ୍ଛେଦ କାଲି ମଧ୍ୟ ପଡ଼ିନଥିଲା, ଦ୍ୱନ୍ଦ୍ୱ ଯେଉଁ ଥିଲା ସିଏ ବି ଥିଲା। ଏବଂ ଆଜି ଇଏ ବୈଠକ, ଯଦି ଦିଲ୍ଲୀର ବୈଠକ ଏବଂ ନବୀନ ନିବାସର ଯେଉଁ ବୈଠକକୁ ଦେଖିବା, ଇଏ ଚର୍ଚ୍ଚାକୁ ପୁଣି ଥରେ ବଢ଼େଇ ଦେଇଛି, ସନ୍ଦେହ ଅଧିକ ବଢ଼େଇ ଦେଇଛି ଯେ ପୁଣି ଥରେ ମେଣ୍ଟ ନେଇକି କୌଣସି ପ୍ରକାର ଆଗକୁ ଯାଉନାହାନ୍ତି ତ ଦୁଇ ଦଳ।
ଦେଖନ୍ତୁ, ଆମେ ସେଦିନ ମଧ୍ୟ ଏହା ବିଶ୍ଳେଷଣ କରିଥିଲେ, ଯେତେବେଳେ ମନମୋହନ ସାମଲ ରାତିରେ ଆସିକି ଏୟାରପୋର୍ଟରେ କହିଥିଲେ ଯେ ମେଣ୍ଟ ହେବ ନାହିଁ। ସେଥିରେ ଏକ ପ୍ରକାର କୁହାଗଲା ଯେ ମେଣ୍ଟରେ ପୂର୍ଣ୍ଣଚ୍ଛେଦ ପଡ଼ିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମେଣ୍ଟ ଚର୍ଚ୍ଚା ହେଉଥିଲା। ହୁଏତ ଯାହା ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ଯାହା ଥିଲା, ନିଜ କର୍ମୀଙ୍କ ଭିତରେ ମନୋବଳ ରଖିବା ପାଇଁ ଯେ ମେଣ୍ଟ ଚର୍ଚ୍ଚା ଆଗକୁ ନ ବଢ଼ୁ, ମେଣ୍ଟ ହେବା ସମୟରେ ହେବ, ଘୋଷଣା ଠିକ୍ ସମୟରେ ହେବ, ଏକଥା ହୁଏତ ଉଭୟ ଦଳର ନେତାମାନେ ଜାଣିଛନ୍ତି। କିନ୍ତୁ ନିଜ ଦଳର ଯେଉଁମାନେ କର୍ମୀମାନେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ତାଙ୍କ ମନୋବଳ ରଖିବା ପାଇଁ ହୁଏତ ସେଦିନ କହିଥିବେ। ଆଜି ଆପଣ ଦେଖନ୍ତୁ, ଯେତେବେଳେ ମନମୋହନ ସାମଲ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ ଆଜି ମେଣ୍ଟ ହେବନି ବୋଲି କୌଣସି ଜାଗାରେ କହିଲେ ନାହିଁ। ସେ ପ୍ରଥମେ କହିଲେ ଯେ ଆମକୁ ଦିଲ୍ଲୀରୁ ଡକରା ଆସିଛି, ରାଜ୍ୟ ସଭାପତି ହିସାବରେ ସେ ଦିଲ୍ଲୀ ଯାଉଛନ୍ତି, ସଂଗଠନ ମହାମନ୍ତ୍ରୀ ଦିଲ୍ଲୀ ଯାଉଛନ୍ତି, ତାଙ୍କ ସହିତ ଯାହାକୁ ଯାହାକୁ ଡକା ହେଇଥିବ, ଅର୍ଥାତ୍ ପୁରା ନିର୍ବାଚନ ପରିଚାଳନା କମିଟି ଯେଉଁ କରାଯାଇଛି ନିର୍ବାଚନକୁ ନେଇକି ରାଜ୍ୟର, ସେ କମିଟି ଯିବେ, ଏକଥା ସେ ସ୍ପଷ୍ଟ କଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସେଠି ଉପସ୍ଥିତ ରହିବେ, ତା ସହିତ ସମ୍ବିତ ପାତ୍ର ଯିଏ ପୁରୀରୁ ଲଢ଼ିଥିଲେ ରାଷ୍ଟ୍ରୀୟ ମୁଖପାତ୍ର, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି, ଜୁଏଲ ଓରାମ ଉପସ୍ଥିତ ରହୁଛନ୍ତି ଏବଂ ପୁରା ରାଷ୍ଟ୍ରୀୟ ଅଧ୍ୟକ୍ଷ ଉପସ୍ଥିତ ରହୁଛନ୍ତି। ଏବଂ ସେଠି ଓଡ଼ିଶାର ନିର୍ବାଚନ ପରିଚାଳନାକୁ ନେଇକି ଗୋଟେ ବଡ଼ ବୈଠକ ହେଉଛି, ସେ ବୈଠକରେ ଡକାଯାଇଛି, ଏକଥା ସ୍ପଷ୍ଟ କଲେ ଯେ କେନ୍ଦ୍ରରୁ ଡକରା ଆସିଛି, ଆମେ ଯାଉଛୁ। ସେ କହିଲେ ନାହିଁ ଯେ ଆମକୁ ରିପୋର୍ଟ ଦେବାର ଅଛି ନା ପ୍ରପୋଜାଲ ସବମିଟ୍ କରିବାର ଅଛି, ଏକଥା କହିଲେନି। ହୁଏତ ଆଜି ତାଙ୍କର କଥାରୁ ସ୍ପଷ୍ଟ ହେଲା ଯେ ଦିଲ୍ଲୀରୁ ଡକରା ଆସିଛି, ସେ ଦିଲ୍ଲୀ ଯାଉଛନ୍ତି, ଅର୍ଥାତ୍ କେନ୍ଦ୍ରୀୟ ନିଷ୍ପତ୍ତି ନେଇସାରିଛି, ହୁଏତ ମେଣ୍ଟ ହେବ, ଏମାନଙ୍କୁ ବୁଝାଇ ଦିଆଯିବ କେଉଁ ତରିକାରେ ଏମାନେ ଲଢ଼ିବେ। ତା ପରବର୍ତ୍ତୀ ବାକ୍ୟରେ ସେ କହିଲେ ଯେ କେମିତି ନିର୍ବାଚନ ଲଢ଼ିବୁ ଏକଥା ସ୍ପଷ୍ଟ ହେବ, ଅର୍ଥାତ୍ ବିଜେପି କିଭଳି ମେଣ୍ଟ ହେଲେ ନିର୍ବାଚନ ଲଢ଼ିବ ଏକଥା ସ୍ପଷ୍ଟ ହେବ ଆଜିର ଏଇ ବୈଠକରେ, ଏକଥା ସେ ପରୋକ୍ଷରେ କହିଛନ୍ତି। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖନ୍ତୁ ଯେ ଗତକାଲି ମୋଦିଙ୍କର ବଡି ଲାଙ୍ଗୁଏଜ କ'ଣ ଥିଲା। ଗତକାଲି ଉଭୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସରକାରୀ କାର୍ଯ୍ୟକ୍ରମରେ ଏକାଠି ହେଇଥିଲେ। ସେଠି ମୁଖ୍ୟମନ୍ତ୍ରୀ ସହଯୋଗ ଲୋଡ଼ିଥିଲେ ଯେ ରାଜ୍ୟର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଥିଲେ। ପରବର୍ତ୍ତୀ ଅବସ୍ଥାରେ ଏୟାରପୋର୍ଟରେ ଯେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ମୁଖ୍ୟମନ୍ତ୍ରୀ ଦେଉଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଠି ଉଭୟ ନେତା ଯେଭଳି ହାତ ମିଳାଇଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ ଯାହା ଥିଲା, ସେଥିରୁ ସ୍ପଷ୍ଟ ହେଉଥିଲା ଯେ ଯେଉଁ ଚର୍ଚ୍ଚା ହେଉଛି ହୁଏତ ଏକଥା ସତ ହେବାକୁ ଯାଉଛି। ଏକଥା ଉଭୟଙ୍କର ବଡି ଲାଙ୍ଗୁଏଜରୁ ଜଣାପଡ଼ୁଥିଲା। ମୋଦି ତାଙ୍କ ଭାଷଣରେ କୋଉଠି କହିନାହାନ୍ତି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବ, ଏକଥା କହିନାହାନ୍ତି ଡବଲ ଇଞ୍ଜିନ୍ ସରକାର କଥା। ଏବଂ ସେ କହିଥିଲେ ଅଧିକରୁ ଅଧିକ କମଲ ଖିଲାଅ, ଅର୍ଥାତ୍ ପଦ୍ମକୁ ଅଧିକରୁ ଅଧିକ ଭୋଟ ଦିଅ। ଏ ଗୋଟିଏ ପଦରେ ତାଙ୍କର ଅଭିଭାଷଣ ସୀମିତ ରହିଥିଲା, ରାଜନୀତିକୁ ନେଇକି ଯାହା କହିଥିଲେ, କଂଗ୍ରେସକୁ ଟାର୍ଗେଟ କରିଥିଲେ। ତେଣୁ ତା ମଧ୍ୟ ଏକ ପ୍ରକାର ଇଙ୍ଗିତ ଦେଉଥିଲା ମେଣ୍ଟ ଆଡ଼କୁ। ଏବଂ ଆଜି ଯେତେବେଳେ ନେତାଙ୍କୁ ଡକରା ହେଇଛି, କେନ୍ଦ୍ର ନେତୃତ୍ୱଙ୍କୁ ଡକରା ହେଇଛି ଯେ ସେମାନେ ଦିଲ୍ଲୀ ଯାଉଛନ୍ତି, ସେତେବେଳେ ଏକଥା ସ୍ପଷ୍ଟ ହେଇସାରିଛି ଯେ ମେଣ୍ଟ ହେବ, କେବଳ ଔପଚାରିକ ଘୋଷଣାକୁ ବାକି ରହିଲା। ଏବଂ ଠିକ୍ ସେହି ସମୟରେ ଯେତେବେଳେ ନବୀନ ନିବାସରେ ମଧ୍ୟ ବୈଠକ ଡକାଯାଉଛି ଏବଂ ଦିଲ୍ଲୀରେ ବିଜେପିର ବୈଠକ ବସୁଛି, ଏକଥା ଏକ ପ୍ରକାର ଇଙ୍ଗିତ କରୁଛି ଯେ ଉଭୟ ଦଳ ପୁଣି ବନ୍ଧୁତାପୂର୍ଣ୍ଣ ଭାବରେ ଲଢ଼ିବେ, ମେଣ୍ଟ ହେବ, ଔପଚାରିକ ଘୋଷଣାକୁ ବାକି ରହିଲା। ଏବଂ ସିଟ୍ ସେୟାରିଂ କଥା ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ସେ କଥା ମଧ୍ୟ ସେ ଚର୍ଚ୍ଚା ପୁଣି ଥରେ ସାମ୍ନାକୁ ଆସିଛି। 101 ଯେଉଁ ରହିଛି, 106 ବିଜେଡି ଲଢ଼ିବ ଏବଂ 41 ବିଜେପି ଲଢ଼ିବ, ଏକ ହେଉଛି ବିଧାନସଭାରେ। ଏବଂ ଲୋକସଭାରେ 14 ଆଉ 7।
ବିଜେଡି 7 ଲଢ଼ିବ, ବିଜେପି 14 ଲଢ଼ିବ, ଏକଥା ସ୍ପଷ୍ଟ ହେବ। ଏବଂ ଏବେ ଯାହା ସୂଚନା ରହିଛି, ଆଜି ବୈଠକ ପରେ ଦିଲ୍ଲୀରୁ ହୁଏତ ଜଣେ କେନ୍ଦ୍ରୀୟ ନେତା କିଏ ଓଡ଼ିଶା ଆସିବେ, ଓଡ଼ିଶାରେ ବିଧିବଦ୍ଧ ଭାବରେ ମେଣ୍ଟର ଘୋଷଣା ହେବ ଏବଂ କେନ୍ଦ୍ର ନେତୃତ୍ୱ ଆଜି ରାଜ୍ୟ ନେତୃତ୍ୱଙ୍କୁ ସ୍ପଷ୍ଟ କରିବେ ଯେ କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେଇସାରିଛନ୍ତି, ରାଜ୍ୟରେ ମେଣ୍ଟ ହେବ, ତେଣୁ ସେଇ ଅନୁସାରେ ଦଳକୁ ପ୍ରସ୍ତୁତ ରହିବାକୁ ପଡ଼ିବ, ସେଇ ଅନୁସାରେ ଦଳ ନିର୍ବାଚନ ଲଢ଼ିବେ।
ନାଇଁ ପ୍ରଶାନ୍ତ, ଇଏ ଯୋଉ ସିଟ୍ ସେୟାରିଂର କଥା ଆପଣ କହୁଛନ୍ତି, ଇଏ କେତେ ଦୂର ଠିକ୍ ହେଇସାରିଛି? କାରଣ ଏକୁ ନେଇକି ଟିକେ ଟଣା ଓଟରା ଟିକେ ରହିଛି, ଏକଥା ଯାହା ସୂତ୍ର କୁହାଯାଉଛି ବା ଏଠି ଯାହା ଚର୍ଚ୍ଚା ଚାଲିଛି, ହୁଏତ ଏକୁ ନେଇକି ଏ ବୈଠକରେ ଆଉ କିଛି ବିଧିବଦ୍ଧ ଭାବରେ ଆଲୋଚନା ହେଇପାରେ। ଏବଂ ଯୋଉଠି ବିଜେପି ଟିକେ ଆପଣ ଯେତେବେଳେ 14-7 କହୁଥିବା କଥା କହୁଛନ୍ତି, ଲୋକସଭାର କଥା ଟିକିଏ ଆଉ ଟିକେ ଏପଟ ସେପଟ ବିଜେଡି ରାଜି ହେଉନି ଏକଥା ମଧ୍ୟ କୁହାଯାଉଛି। ତେଣୁ ୟାକୁ ନେଇକି ଉଭୟ ଦଳର ନେତା କିଛି ମଧ୍ୟ ଇଙ୍ଗିତ କରୁଛନ୍ତି କି, କିଛି କୌଣସି ପ୍ରକାର ସଂକେତ ଦଉଛନ୍ତି କି?
ଦେଖନ୍ତୁ, ଯୋଉଠି ଉଭୟ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଇସାରିଛନ୍ତି, ଯାହା କୁହାଯାଉଛି ଯେ ମେଣ୍ଟ ହବ, କେବଳ ଔପଚାରିକ ଘୋଷଣାକୁ ବାକି ଅଛି, ସେଠି ଆଉ ସିଟ୍ ସେୟାରିଂକୁ ନେଇକି ବହୁତ ବଡ଼ ଡିଫରେନ୍ସେସ୍ ବା ରହି ନପାରେ, ଉଭୟ ଭିତରେ ସହମତି ନିଶ୍ଚିତ ଆସିବ।
ଟଣା ଓଟରା ହେବା ନାହିଁ। ହୁଁ ହୁଁ
ହୁଏତ 100 ଯୋଉ ରହିଛି ଏକଟାକୁ 41ଟା ଆହୁରି ବଢ଼ିପାରେ କିଛି ଦାବି ପକ୍ଷେ ଏବଂ ସିଟ୍କୁ କିଛି ଏପଟ ସେପଟ ହେଇପାରେ, କିନ୍ତୁ ମେଣ୍ଟ ହେବା କଥା ଯେହେତୁ କୁହାଯାଉଛି ଏକ ପ୍ରକାର ସ୍ପଷ୍ଟ, ଉଭୟ ଦଳର ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେଲା ପରେ ତାହା ଆଉ ବେଶୀ ଗୁରୁତ୍ୱ ବହନ କରୁନାହିଁ।
ହୁଁ ହୁଁ ହୁଁ
ସିଟ୍ ଏପଟ ସେପଟ ହେଇପାରେ, ଇଏ ଶେଷ ନିଷ୍ପତ୍ତି ହେଇପାରେ। ମେଣ୍ଟ ହେବା ନିଷ୍ପତ୍ତି ହେଲେ ସିଟ୍କୁ ନେଇକି ଅଡୁଆ ଆଉ ରହି ନପାରେ, ହୁଏତ ଉଭୟ ଦଳ ସେଥିରେ ସହମତିରେ ଯାହା ହେଇପାରିବ ସେ ନିଷ୍ପତ୍ତି ନେବେ। ଏବଂ ଗତକାଲି ଆପଣ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି ଯେ ଆମର 400 ପ୍ଲସ୍ ଏନଡିଏ ଦରକାର। ଏନଡିଏ 400 ପ୍ଲସ୍ ନେବ ଅର୍ଥ ଆଞ୍ଚଳିକ ଦଳମାନଙ୍କର ଯାହାର ଗୁରୁତ୍ୱ ରହୁଛି କେନ୍ଦ୍ରରେ, ବିଜେଡି କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ଆପଣଙ୍କର ଦେଖିଲେ କିଭଳି ଭାବରେ ରାଜନୈତିକ ପାଣିପାଗ ବଦଳିଲା, ବିହାର କଥା କୁହନ୍ତୁ, ତେଣୁ ଏସବୁ ଷ୍ଟେଟ୍ରୁ ନିଶ୍ଚିତ ଭାବରେ ଦଳକୁ ତାଙ୍କର ଯେଉଁମାନେ ଜିତିବେ ସାଂସଦ ଭାବରେ ତାକୁ ମଧ୍ୟ ସେମାନେ ହିସାବ ନେଇଥିବେ ଏବଂ ସେ ପରିପ୍ରେକ୍ଷୀରେ ଦେଖିଲେ ବିଜେଡିର ସହଯୋଗ ତ ନିଶ୍ଚିତ ଭାବରେ ଉଭୟଙ୍କ ପାଇଁ ଆବଶ୍ୟକତା ରହିଛି।
ହୁଁ ହୁଁ
100 400 ପ୍ଲସ୍ ଯେତେବେଳେ କୁହାଯାଉଛି ଏବଂ 370 ପ୍ଲସ୍ ଯେତେବେଳେ କୁହାଯାଉଛି ବିଜେପି ସାରା ଦେଶରେ, ସେତେବେଳେ ଓଡ଼ିଶାରୁ ସେ ଚାହିଁବ ମେଣ୍ଟରେ ଅଧିକରୁ ଅଧିକ ଆସନ ନେବା ପାଇଁ।
ହୁଁ ହୁଁ
ଏ ଇକ୍ୱେସନ ମଧ୍ୟ ପରୋକ୍ଷରେ ଇଙ୍ଗିତ ଦେଉଛି ଯେ ଆଞ୍ଚଳିକ ଦଳର ଆବଶ୍ୟକତା ବିଜେପି ପାଇଁ ଅଛି, 370 ପ୍ଲସ୍ ଯେତେବେଳେ ଦରକାର ଏବଂ 400 ପ୍ଲସ୍ ଯେତେବେଳେ ଦରକାର।
ଓକେ,
କାରଣ
ବିଲକୁଲ ପ୍ରଶାନ୍ତ, ଟିକେ ଅଟକେଇବି କାରଣ ବ୍ରେକ୍ର ସମୟ ହେଇଯାଇଛି। ବ୍ରେକ୍କୁ ଯିବା, ଖୁବ୍ ଶୀଘ୍ର ଫେରିବା, କାରଣ ଇଏ ଖବରର ଯେଉଁ ପ୍ରକାର ରହିଛି ଗୁରୁତ୍ୱ, ଇଏ ଲଗାତାର ଧରିକି ଜାରି ରହିବ। କୁହାଯାଏ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ, ଏବଂ ଏଇଠି ଯେତେବେଳେ ମାତ୍ର 3 ଦିନ ତଳେ ଆମେ ଦେଖିଛେ ବିଜେପି ହଉ ବା ବିଜେଡି ହୁଅନ୍ତୁ, ଆନୁଷ୍ଠାନିକ ଭାବରେ ଦିଲ୍ଲୀରୁ ଫେରିଲା ବେଳେ ଯେଉଁଭଳି ଭାବରେ ବିଜେପିର ରାଜ୍ୟ ସଭାପତି ହୁଅନ୍ତୁ ବା ଏଇଠି ଯେଉଁମାନେ ମୁଖପାତ୍ରମାନେ ହୁଅନ୍ତୁ, ଆନୁଷ୍ଠାନିକ ଭାବରେ ଇଏ ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ କରୁଥିଲେ। କିନ୍ତୁ ଆଜି ହଠାତ୍ ଯେତେବେଳେ ଉଭୟ ଦିଲ୍ଲୀରୁ ଆସୁଛି ଡକରା, ଏଇଠୁ ବିଜେପିର ନେତାମାନେ ଯାଉଛନ୍ତି, ପ୍ରମୁଖ ନେତାମାନେ ସେଠି ଦିଲ୍ଲୀରେ ଯେଉଁମାନେ ନିର୍ବାଚନ ଜନିତ କୌଣସି ପ୍ରକାର ଯେତେବେଳେ ନିଷ୍ପତ୍ତି ହୁଏ ଯେଉଁମାନେ ଭାଗ ନିଅନ୍ତି ସେମାନେ ବି ରହୁଛନ୍ତି, ଏବଂ ଏଠି ନବୀନ ନିବାସରୁ ଡକରା ଆସୁଛି କିଛି ମୁଖ୍ୟ ନେତାଙ୍କ, ବରିଷ୍ଠ ନେତାମାନଙ୍କୁ, ସେତେବେଳେ ଇଏ ଚର୍ଚ୍ଚା ପୁଣି ଥରେ ଜୋର ଧରୁଛି। ତେଣୁ କ'ଣ କୁହାଯାଇପାରିବ, କୋଉ ଆଧାରରେ, ଏବଂ ସିଟ୍ ସେୟାରିଂ ଗୋଟିଏ ରହିଛି ଗୋଟେ ବାଧା ନା ଆଉ କିଛି ବି ରହୁଛି? କେତେ ସରଗରମ ହେଲାଣି ଚର୍ଚ୍ଚା ଇଏ ରାଜନୀତିକୁ ନେଇକି?
ଦେଖନ୍ତୁ, ମେଣ୍ଟ ରାଜନୀତି ଓଡ଼ିଶା ପାଇଁ କିଛି ଗୋଟେ ବଡ଼ କଥା ନୁହେଁ, ନୂଆ କଥା ନୁହେଁ। ଉଭୟ ଦଳ ଆପଣ ଜାଣିଛନ୍ତି ପୂର୍ବରୁ ଏକାଠି ରହିସାରିଛନ୍ତି, ବନ୍ଧୁତାପୂର୍ଣ୍ଣ ଭାବରେ ଲଢ଼ିଛନ୍ତି ଏବଂ ମେଣ୍ଟ ସରକାର ମଧ୍ୟ ଓଡ଼ିଶାରେ ହେଇସାରିଛି। ଏବଂ ବିଜେପି ପାଇଁ ବିଜେଡି ଏବଂ ବିଜେଡି ପାଇଁ ବିଜେପି, ଉଭୟଙ୍କ ପାଇଁ କେହି କାହା ପାଇଁ ଅଛୁଆ ନୁହନ୍ତି। ରାଜ୍ୟ ରାଜନୀତି କଥା ଆପଣ ଦେଖୁଥିବେ, ଗତ କିଛି ଦିନ ଧରି ମେଣ୍ଟ ଚର୍ଚ୍ଚା ହେଉଛି। ତା ପୂର୍ବରୁ ଆପଣ ଦେଖନ୍ତୁ, ଯେତେବେଳେ ଆବଶ୍ୟକତା ପଡ଼ିଛି କେନ୍ଦ୍ରରେ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ବିଜେଡି ମଧ୍ୟ ଦେଇ ଆସିଛି ଏବଂ ବିଜେଡି ଗୋଟେ ଭଲ ତାର ଆଗକୁ ରଖିଛି ପ୍ରସଙ୍ଗକୁ ନେଇକି ଆଗକୁ ଯାଏ ଏବଂ ସବୁଠୁ ବିକାଶର କଥା କୁହେ ଯେ ରାଜ୍ୟ ସ୍ୱାର୍ଥ ପାଇଁ ଆବଶ୍ୟକତା ପଡ଼ିଲେ ଆମ ପାଇଁ ରାଜନୀତି ବଡ଼ ନୁହଁ, ରାଜ୍ୟ ସ୍ୱାର୍ଥ ହେଉଛି ଆମ ପାଇଁ ବଡ଼। ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଦରକାର ଆମେ ସେଥିପାଇଁ ସମର୍ଥନ ଦେଇ ଆସୁଛୁ। ଏବଂ ପୂର୍ବରୁ ଆପଣ ଦେଖିଲେ କିଛି ଦିନ ତଳେ ଯେତେବେଳେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପଠାଗଲା, ସେତେବେଳେ ମଧ୍ୟ ସମାନ ଢଙ୍ଗରେ ବିଜେଡି ତାର ପ୍ରତିକ୍ରିୟା ରଖିଲା ଏବଂ ବିଜେପି ମଧ୍ୟ କହିଲା ଯେହେତୁ ଆମକୁ ସମର୍ଥନ ମିଳୁଛି, ଆମେ ଚାହୁଁଛୁ ମୋଦିଙ୍କ ହାତମୁଠା ଟାଣ ହେବା ଦରକାର, ଆମକୁ ସମର୍ଥନ ମିଳିଲା, ସମର୍ଥନ ନ ମାଗିକି ଯଦି ସମର୍ଥନ ମିଳୁଛି ସମର୍ଥନ ନେବାରେ ଅସୁବିଧା କେଉଁଠି? ତେଣୁ ଏକଥା ସେଇଦିନଠୁ ଏକ ପ୍ରକାର ସ୍ପଷ୍ଟ ହେଇସାରିଥିଲା ଯେ ଆଗକୁ ଉଭୟ ବନ୍ଧୁତାପୂର୍ଣ୍ଣ ଭାବରେ ନିର୍ବାଚନକୁ ଓହ୍ଲାଉଛନ୍ତି ଏବଂ ବିଜେପିର ନେତା କହିବା ମେଣ୍ଟ ହେବ ନାହିଁ, ଏକଥା ଗୋଟେ ବିଚିତ୍ର ନୁହେଁ, କାରଣ ନିଜ ଦଳର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କ ମନୋବଳ ରଖିବା ପାଇଁ ହୁଏତ କହିବେ ଉଭୟ ଦଳ ନେତା। ଯେପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହେଇନି ରାଜନୀତିରେ ଏବଂ ଘୋଷଣା ହେଇନି, ସେ ପର୍ଯ୍ୟନ୍ତ ଉଭୟ ଦଳ କହିବେ ଯେ ଆମେ ମେଣ୍ଟକୁ ଯାଉନାହୁଁ, ଇଏ ଚର୍ଚ୍ଚା ହେଉଛି, ଅପେକ୍ଷା କରନ୍ତୁ, ଏଇଭଳି ଭାବରେ ପ୍ରତିକ୍ରିୟା ଆସୁଥିଲା। ଏବଂ ଗତକାଲି ଯେତେବେଳେ ମୋଦିଙ୍କ ବଡି ଲାଙ୍ଗୁଏଜ ଏବଂ ନବୀନ ପଟ୍ଟନାୟକଙ୍କ ବଡି ଲାଙ୍ଗୁଏଜ ଆପଣ ଦେଖିଲେ, ସିଏ ବି ଏକ ପ୍ରକାର ଇସାରା ଦେଉଥିଲା ଯେ ଆଗକୁ ମେଣ୍ଟ ହେବା ଏକ ପ୍ରକାର ସ୍ପଷ୍ଟ। ଏବଂ ଆଜି ଯେତେବେଳେ ଉଭୟ ଦଳ ପକ୍ଷରୁ ବୈଠକ ଡକାଯାଉଛି, ଦିଲ୍ଲୀରୁ ଡକରା ଆସୁଛି କେନ୍ଦ୍ର ନେତୃତ୍ୱଙ୍କର ବିଜେପିରୁ, ସେଠି ବୈଠକ ବସିବ, ଶୀର୍ଷ ନେତୃତ୍ୱ କେନ୍ଦ୍ରର ଏବଂ ଶୀର୍ଷ ନେତୃତ୍ୱ ରାଜ୍ୟର ଏକାଠି ହେଉଛନ୍ତି, ଓଡ଼ିଶା ନେଇକି ନିଷ୍ପତ୍ତି ହେଉଛି ଏବଂ ଠିକ୍ ତା ପୂର୍ବରୁ ନବୀନ ନିବାସରେ ନିଷ୍ପତ୍ତି ହେଉଛି ଏବଂ ଡକାଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ।
ବିଲକୁଲ। କିନ୍ତୁ ସବୁଠୁ ବଡ଼ କଥା ପ୍ରଶାନ୍ତ, ୟା ଭିତରେ ଦ୍ୱନ୍ଦ୍ୱ ତ ନିଶ୍ଚିତ ଭାବରେ ତଳ ତୃଣମୂଳ ସ୍ତରର କର୍ମୀ ହୁଅନ୍ତୁ ବା ଏଇଠିକାର ରାଜ୍ୟସ୍ତରୀୟ ନେତା କର୍ମୀ ହୁଅନ୍ତୁ, ଏମାନଙ୍କ ପାଖରେ ଯେତେବେଳେ ଇଏ କଥା ଆସୁଛି ସେତେବେଳେ ପ୍ରତିକ୍ରିୟା କ'ଣ ଆସୁଛି? କାରଣ ଗୋଟେ ପ୍ରକାର ଦ୍ୱନ୍ଦ୍ୱ, ଏମାନେ ଗୋଟେ ଫ୍ରେଣ୍ଡଲି ଫାଇଟ୍ କରିବେ ନା ପରସ୍ପରକୁ ବିରୋଧାଭାସ କରିବେ? ତାଙ୍କ ଯେତେବେଳେ ତୃଣମୂଳ ସ୍ତରକୁ ଯାଉଛେ, ଯୋଉଠି ମାଟିର କଥା ଆସୁଛି, ସେତେବେଳେ କର୍ମୀମାନେ ବହୁତ ଦ୍ୱନ୍ଦ୍ୱରେ ରହୁଛନ୍ତି। ତେଣୁ ଏଭଳି ଗୋଟେ ଯଦି ମେଣ୍ଟ ହେଉଛି ଏବଂ ଖୁବ୍ ଜଲ୍ଦି ଏକୁ ନେଇକି ଗୋଟେ ରୂପରେଖା ଆସିଯିବ, ଯଦି ଆମେ ମାନୁଛେ ଯଦି ହବ, ତାହେଲେ କର୍ମୀ ଏବଂ ନେତା, ଯୋଉ ତଳ ସ୍ତରର ନେତା, ଏମାନଙ୍କ ଉପରେ କ'ଣ ପ୍ରଭାବ ପଡୁଛି? ଉଭୟ ଦଳର କଥା ପଚାରିବି।
ଦେଖନ୍ତୁ, ଯେତେବେଳେ ଆପଣ ବିଜେଡି କଥା ପ୍ରଥମେ ଆସିବା, ବିଜେଡିର ଆପଣ ଜାଣିଛନ୍ତି ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନିଅନ୍ତି ଆପଣ ପୂର୍ବରୁ ଦେଖିଛନ୍ତି, ଦଳରେ ସମସ୍ତେ ତାକୁ ମାନନ୍ତି ଏବଂ ମାନି ଆସିଛନ୍ତି ଏବଂ କର୍ମୀମାନେ ସେଇ ଲାଇନରେ ଯାଉଛନ୍ତି। ଆପଣ ଦେଖନ୍ତୁ, ପୂର୍ବରୁ ଯେତେ ସବୁ ନିଷ୍ପତ୍ତି ହେଇଛି ସେଥିରେ ହେଇସାରିଛି। ଆଉ ଓଡ଼ିଶାରେ ପୂର୍ବରୁ ମଧ୍ୟ ବିଜେପି ବିଜେଡି ଏକାଠି ସରକାର କରିସାରିଛନ୍ତି। ଗୋଟେ କଥା, ବିଜେପି ପାଇଁ ମଧ୍ୟ ସମାନ ସ୍ଥିତି, ଯେଉଁ ରାଜ୍ୟ ନେତୃତ୍ୱ ପୂର୍ବରୁ କହୁଥିଲେ ମେଣ୍ଟ ହେବ ନାହିଁ ଏବଂ ଆଜି ମନମୋହନ ସାମଲ ଯେତେବେଳେ କହିଲେ ଦିଲ୍ଲୀରୁ ଡକରା ଆସିଛି, ଆମେ ଦିଲ୍ଲୀ ଯାଉଛୁ, ଅର୍ଥାତ୍ କେନ୍ଦ୍ର ନିଷ୍ପତ୍ତି ଯାହା ନେବ ରାଜ୍ୟ ନେତୃତ୍ୱ ସେଇ ଅନୁସାରେ କାମ କରିବେ। ବାକି ରହିଲା କର୍ମୀଙ୍କ କଥା, କର୍ମୀ ଯିଏ ଯେଉଁ ଆଇଡିଓଲୋଜିରେ ଅଛନ୍ତି ଏବଂ ସେମାନେ ସେଇ ହିସାବରେ ଯାହା ଶୀର୍ଷ ନେତୃତ୍ୱ ଦଳ ଯାହା ନିଷ୍ପତ୍ତି ନେବ କର୍ମୀମାନେ ସେଇ ହିସାବରେ କାର୍ଯ୍ୟ କରିବେ। ବହୁତ ବଡ଼ ଗୋଟେ ଅସୁବିଧା ରହିବ ନାହିଁ ଏଇଥିପାଇଁ ଯେ ବିହାର ରାଜନୀତି ଦେଖନ୍ତୁ, ପୂର୍ବରୁ ସେଠି ମଧ୍ୟ ବିହାରରେ ମଧ୍ୟ ଅନୁରୂପ ଭାବରେ ମେଣ୍ଟ ଥିଲା, ମେଣ୍ଟ ଭାଙ୍ଗିଲା, ପୁଣି ମେଣ୍ଟ ହେଲା ଏବଂ ସେ ରାଜନୀତିର ଜାତୀୟ ରାଜନୀତିରେ ମଧ୍ୟ ବିହାର ଉପରେ ସମସ୍ତଙ୍କ ନଜର ଥିଲା। ଯେତେବେଳେ କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ବିଜେପିର ରାଜି ହେଉଛନ୍ତି ମେଣ୍ଟ ହେବା ପାଇଁ, ମେଣ୍ଟ ହେଉଛି ଏବଂ ବିଜେଡିର ଶୀର୍ଷ ନେତୃତ୍ୱ ରାଜି ହେଉଛନ୍ତି, ମେଣ୍ଟ ହେଉଛି, ନେତାମାନେ କର୍ମୀମାନଙ୍କୁ ବୁଝେଇ ଦେଉଛନ୍ତି ଯେ ମେଣ୍ଟ କିଭଳି ଭାବରେ ହେଉଛି, ଆଉ କର୍ମୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅସୁବିଧା।
ବିଲକୁଲ ବିଲକୁଲ ଓଡ଼ିଶାର ଗୁରୁତ୍ୱ ନିଶ୍ଚିତ ଭାବରେ ରହିବ ଏବଂ କେନ୍ଦ୍ର ନେତୃତ୍ୱ ବିଜେପିର ଯଦି କହିବା, କେନ୍ଦ୍ର ସରକାରଙ୍କ ପାଖରେ ଗୋଟେ ବଡ଼ ଗୁରୁତ୍ୱ ରହିବ। ଆନ୍ଧ୍ରା ଏବଂ ଓଡ଼ିଶାର ଗୋଟେ ନିଶ୍ଚିତ ଭାବରେ ରହୁଛି ଗୋଟେ ବଡ଼ ଦାୟିତ୍ୱ ଏବଂ ଯେତେବେଳେ 400 ପାର ଅବକି ବାର ବୋଲି କୁହାଯାଉଛି ବିଜେପି, ତେଣୁ ଆଞ୍ଚଳିକ ଦଳଗୁଡ଼ିକର ଖୁବ୍ ଗୁରୁତ୍ୱ ବଢ଼ିଯାଉଛି। କାରଣ ମହାରାଷ୍ଟ୍ରରେ କ'ଣ ହେବ କୁହାଯାଇପାରୁନି, କେତେ ଅଧିକ ସିଟ୍ ଆସିବ, ବଡ଼ ବଡ଼ ରହିଛି। ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ତେଣୁ ୟା ସହିତ ଗୋଟେ ବଡ଼ ଦୃଷ୍ଟିକୋଣ ବଦଳୁଛି ସବୁ ଆଞ୍ଚଳିକ ଦଳ ପ୍ରତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ଥିଲେ ଏବଂ ଇଏ ଖବର ଉପରେ ଲଗାତାର ଧରିକି ଆମର ନଜର ରହିବ, ପାଣିପାଗ କେତେ ବଦଳୁଛି ଏବଂ ଇଏ ଯେଉଁ କଥା ଆମେ ଚର୍ଚ୍ଚା ଆଲୋଚନା ବାରମ୍ବାର କରିଆସୁଛୁ ଏବଂ ସମସ୍ତଙ୍କର ଦୃଷ୍ଟି ରହିଛି କେତେବେଳେ ଇଏ ନେଇକି ସ୍ପଷ୍ଟ ସଂକେତ ମିଳିଯିବ ବା ସ୍ପଷ୍ଟ ସୂଚନା ଆସିଯିବ।